ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯିବା ମାର୍କେଟ ବିଲ୍ଡିଂ, ଯେଉଁଟାକି ସବୁଠୁ ଭୁବନେଶ୍ୱରର ଫେମସ୍ ଜାଗା। ବହୁତ ଥର ତ ମୁଁ ଗଲିଣି, ବଟ୍ ଏଇଥର ଆମେ କ'ଣ ସବୁ କିଣୁଛୁ ମୁଁ ଆପଣଙ୍କୁ
ପହଞ୍ଚିଗଲୁ ଶ୍ରୀଲେଦରରେ। ଏତେ ସାରାରୁ ପ୍ରିନ୍ସେସ୍ ବାଲା ଚପଲ, ପ୍ରିନ୍ସେସ୍ ବାଲା ଚପଲ ପହଞ୍ଚି ଯାଇଛୁ ଶ୍ରୀଲେଦରରେ। ଆଉ ଆମକୁ ଗୋଟେ ପସନ୍ଦ ହେଲା, ସେଟା ହେଲା ଏଇଟା। ଏଇଟା ଆମେ ନେବୁ, ହିଲ୍ ଅଛି। ତ ମୁଁ ଆକ୍ଚୁଆଲି ଶ୍ରୀଲେଦର ବାହାରେ ଛିଡ଼ା ହେଇଛି, ସେମାନେ କିଣୁଛନ୍ତି, ସେମାନଙ୍କର କ'ଣ କିଣିବାର ଅଛି ଦେଖୁଛନ୍ତି। ତ ମୁଁ ପଳେଇ ଆସିଲି, କ'ଣ ମାନେ ବହୁତ ଗହଳି ଥିଲା, ତ ମୋତେ ଟିକେ ମୁଣ୍ଡ ବୁଲେଇଲା ଭଳିଆ, ମୋତେ ବହୁତ ଗହଳି ଜାଗାରେ ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ତ ସେଥିପାଇଁ ତ ମୁଁ ପଳେଇ ଆସିଲି। ସେଥିପାଇଁ ଶ୍ରୀଲେଦରରୁ ସେମାନେ ଏତିକି ଜୋତା ଗୋଟେ ଆଉ ବ୍ୟାଗ୍ ଗୋଟେ ନେଇକି ପଳେଇ ଆସିଲୁଣି। ତ ଏବେ ଚାଲନ୍ତୁ କ'ଣ ଆକ୍ଚୁଆଲି ଫାର୍ଷ୍ଟ ଖାଇଦେବା, ବହୁତ ଭୋକ ଲାଗିଲାଣି, ନହେଲେ କ'ଣ ଗୋଟେ ଶୋଷ ବି ଲାଗୁଛି ବହୁତ ଜୋରରେ। ଆମେ ଏଇଠି ଖାଇକି କିଣିବୁ କ'ଣ ଗୋଟେ ଯାଉଛୁ। ଏଇ ପଇଡ଼ ପିଇବେ କି?
ପଇଡ଼, ହଁ।
ଚାଲ ଭାଇ, ଭିଡ଼ିଓ କହିଲାରୁ କି ଆଉ ପିଇଲେନି। ଓ ଭାଇ। ହଁ।
250 କହୁଛି, ଏ ଭଗବାନ।
ଏଇଟା ଷ୍ଟାଣ୍ଡ ସେଠି ଦେଖିବ। ଷ୍ଟାଣ୍ଡ।
150।
150। ଖାଉ ଥାଉ, ଯିବା। କଣ ନବା କି?
ମାର୍କେଟିଂ କରିବ, ମାର୍କେଟିଂ।
କମେଇବ ବୋଲେ ନବୁ ଆଇବୁ।
ଆସ, ଆସିଲେ ପଚାରିବ।
ଏଠି ଚୁଡ଼ି କିଣିବା ପାଇଁ ମାଡ଼ଗୋଳ ହେଇଗଲାଣି। ସେ ବଳଦ ଖାଲି ସବୁଆଡ଼େ। ହଁ, ସେମାନେ ସେ ଟିକିଲି ଚୁଡ଼ି ମା ପାଇଁ ଖୋଜୁଛନ୍ତି ତ। ଏଠି 2 4, ମାର ସାଇଜ୍ 2 4 ତ। ଆମେ ଏବେ ମାର୍କେଟ ବିଲ୍ଡିଂ ପଳେଇ ଆସିଲୁଣି। ଆଉ ଦେଖୁଛୁ ଏଇଠି ତ ଦେଖିପାରୁଥିବେ, ବ୍ୟାଗ୍ ଗୁଡ଼ା ସବୁ 100 ଟଙ୍କା। ଟପ୍ ଗୁଡ଼ା ଭଲ ଲାଗୁଛି। ତୁ କେବେ ଆସିନୁ ନା? ତ ଈଶାନୀର ମାର୍କେଟ ବିଲ୍ଡିଂ ଫାର୍ଷ୍ଟ ଟାଇମ୍। ଏଠି ନିବି ପର୍ସ ଦେଖେ।
ଛି, ହଁ, ସବୁ ବାୟା ହେଲାଣି ଚପଲ କିଣିକି। ମୁଁ ତାକୁ ଡାକିଲି, କହିଲା ମୁଁ ଯିବିନି, ମୁଁ କିଣିବି, ଆଉ କିଣିବି।
ସେ ମୋ ଯିଏ ମୋ ସାନ ଭଉଣୀ ଯେ, ସିଏ ଖାଲି ଭାଇ ଶ୍ରୀଲେଦରରୁ ଏବେ ଦୁଇଟା ତାକୁ ଚପଲ ମୁଁ କିଣେଇଦେଲି, ଫିର ଆହୁରି କିଣିବ ସେ ପୁଣି ଚପଲ ଦେଖୁଛି। ହଉ ଚାଲ। ଝୁମକା ଗୁଡ଼ା ସବୁ ବଢ଼ିଆ ଅଛି, ଦେଖିପାରୁଥିବେ। ବ୍ଲର୍ ହେଇଯାଉଛି ନା କ'ଣ?
ବୁଲେଇ।
ଏଇଟା କ'ଣ?
ବସ, ମୁଁ ଆଉ ଯିବିନି।
କାନରେ ଜାଗା ଅଛି ରେ ଭାଇ, ଅଛି ଅଛି, ଚାଲେ। ମୋ ଡ୍ରେସ୍ ଜାଗା ପକେଇଲାଣି। ଆମେ ଫ୍ରୁଟ୍ ସାଲାଡ଼ ଆଣିଲୁ। ଆଉ ଏତେ ମାନେ ଏତେ ଫ୍ରେଶ୍ ବାଲା ସେ ଦେଇଥିଲେ, ଦେଖିପାରୁଥିବେ।
ଦିଟା ବ୍ୟାଗ୍ ଦେଇଦବ, ଗଲା, ହେଇଗଲା।
ଏଇଠୁ ଆମର ପ୍ୟାଣ୍ଟ ଦୁଇଟା ଆସିଲା, ଭଲ ଲାଗୁଛି। କେତେ ଟଙ୍କା ପଚାରିଲୁ? ଟି ସାର୍ଟ କେତେ? 150 ପୁଣି। ତୁ ଚାଲେ, ଏ ଜୋର 100 ଟଙ୍କାରେ କିଣିଦେବୁ। ସେଇଟା ତ ପିକୁନ ସେଦିନ ଏଇଠୁ ହିଁ। ତାର ଟେଡି, ମୁଁ ସବୁବେଳେ ଖାଲି ଟେଡି ହିଁ ଦେଖୁଛି। କେଡ଼େ ବଡ଼ ହାତୀ, ଛୋଟୁ ହାତୀ। ଏଇଠି ଆଉ ଗୋଟେ ଛୋଟୁ ହାତୀ, ପାଣ୍ଡା, ଛୋଟୁ ହାତୀର କେତେ କ୍ୟୁଟ୍ ଲାଗୁଛି, ଡୋରେମନ୍। ଏଇଟା ମୁଁ ଗୋଟେ ଦେଖୁଛି।
ଚୁଡ଼ି କୋଉଟା ଦେବି ଆଜ୍ଞା? ଏଇଟା?
ବଢ଼ିଆ ଲାଗୁଛି। ତ ଏଇଟା ଭାଇ କହୁଛନ୍ତି 170। ହଁ ଭାଇ, 100 ନିଅ ଏଇଟା।
ମାନୁଛି ଏଇଟା।
ଶୁଣ ଟିକେ, ଏବେ ଟିକେ ଏଇ ଯୋଉ ଜିନିଷଟା ହଉଛି, ମତେ ଲାଗୁଛି ଏଇଟା ମୋ ସହିତ ଆଗରୁ କେବେ ଗୋଟେ ହେଇସାରିଛି। କେମିତି ଭିଡ଼ିଓ ଏମିତି କିଣୁଥିଲା।
ସ୍ୱପ୍ନରେ ହେଇଯାଇଛି।
ସତରେ ଏମିତି ଗୋଟେ ହେଇସାରିଛି ଗୋଟେ।
ଭଲ ହେଲା, ମୋ ବ୍ଲଗ୍ରେ ଟିକେ କହିଦେଲୁ। ଆଉ ଏଇଟା ଭଲ।
ବ୍ଲଗ୍ରେ କହିଲି ମାନେ ମୁଁ ତତେ କହିଲି।
ଖାଇକି ଟିକେ ଆସିବୁ। ଆସରେ ଜଲ୍ଦି, ଭୋକ ଲାଗିଲାଣି ଜୋରସେ। 2ଟା ହେଲାଣି ନା। କିଣା କିଣି ସରିଗଲା ଆକ୍ଚୁଆଲି। ଏବେ ଆମେ ନେଇକି ଭାବୁଛୁ କ'ଣ ଖାଇବା ପାଇଁ ଯିବୁ। ତ ଆମେ ଭାବୁଛୁ ପଟିଆ ଯିବୁ। ମାନେ 2ଟା ହେଲାଣି, ଆମେ ପଟିଆ ପ୍ଲାନିଂ କଲୁ କି ପଟିଆ ଯିବୁ ଖାଇବା ପାଇଁ।
ପଟିଆରେ ମାରୁନୁ ଫେମସ୍ ଗୁଗଲରେ।
ଓ ରମ୍ ମାରୁ।
ପଳେଇବ।
ମାନେ କିଣି ପଳେଇ ଆସିଲୁ। ଆଉ ଏବେ ଶୋଷ ଲାଗୁଛି ମୋତେ, ଜଲ୍ଦି ପାଣି ଦିଅ। ଆଉ ତିନି ଜଣଙ୍କର ବାୟା ହେଇଯାଉଛି ପାଣି ଗୋଟେ ହେଲା ରେ। ଇଏ ଗୋଟେ କ୍ୟାମେରା ଆଗରେ ଆସିବା ପାଇଁ କେମିତି ପୁରା। ଆସିକି ପହଞ୍ଚିଲୁ ରେଷ୍ଟୁରାଣ୍ଟରେ। ଯିବା ଭିତରେ, କେମିତି କ'ଣ ଖାଇବା।
ମୁଁ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ଆକ୍ଚୁଆଲି ସାଇଡ଼୍ରେ ସଙ୍ଗ୍ ବାଜୁଛି, ତ ମୋତେ ଲାଗୁଛି କପିରାଇଟ୍ ପଡ଼ିବ। ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗେ। ଏବଂ ଖାଇବା କହିବି କି ଖାଇବା କେତେ ଟେଷ୍ଟି ଅଛି ଆଉ କ'ଣ ସବୁ ଭଲ ଏଇଠି। ଆମେ ତ ମଟନ୍ ଅର୍ଡ଼ର କରୁଛୁ, ଦେଖିବା କ'ଣ ଆଉ ହେଲା ମଟନ୍ ଆଉ ଚିକେନ୍। ନାଇଁ,
ଏখাନେ ତାର ଲାଳ ବଳିଲାଣି ତ ପାଟି। ବହୁତ ହିଁ ଟେଷ୍ଟି ଖାଇବା ଆକ୍ଚୁଆଲି ଏଠି ମିଳୁଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଥରେ ଆସିଲେ ମଟନ୍ କଷା ଥିଲା ନା, ମଟନ୍ କଷାଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ କରନ୍ତୁ, ସରି, ବହୁତ ହିଁ ବଢ଼ିଆ ଟେଷ୍ଟି ଅଛି। ଓ ମାଇ ଗଡ଼୍, କ'ଣ ହିଁ କହିବେ। ନାନ୍ ତ ବହୁତ ହିଁ ଟେଷ୍ଟି ଅଛି। ମୁଁ ଏମିତି ନାନ୍ ମାନେ ଖାଇଛି, ବଟ୍ ମୋତେ ବହୁତ ସଫ୍ଟ ଲାଗିଲା ଏ ନାନ୍ଟା, ବହୁତ ହିଁ ବଢ଼ିଆ ଥିଲା। ତ ମୁଁ ତ ହାଇଲି ରେକମେଣ୍ଡ କରିବି ଏଇ ରେଷ୍ଟୁରାଣ୍ଟ। ତ ମୁଁ କ'ଣ କ'ଣ ସବୁ ମାର୍କେଟରୁ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଆସିକି ଘରେ ପହଞ୍ଚି ଗଲିଣି, ବଟ୍ ମୁଁ ଜଷ୍ଟ ମେକଅପ୍ ରିମୁଭ୍ କରିବା ପାଇଁ ଯାଉଥିଲି ଆଉ ମୋତେ ମନେ ପଡ଼ିଲା କି ମୁଁ କିଛି ଦେଖେଇନି ଆପଣମାନଙ୍କୁ। ତ ମୁଁ କ୍ୱିକଲି ଟିକେ ଏଇଟା କରିଦେଉଛି, ଆପଣମାନେ ଜଲ୍ଦି ଜଲ୍ଦି। ମୁଁ କ'ଣ ପାଇଁ ନା ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ମୁଁ ପୁରା ବୁଲିଲି। ତ ଫାର୍ଷ୍ଟ ତ ମୁଁ ଦେଖିଲି ଏଇଟା, ଏଇ ହିଲ୍ଟା ଦେଖିଲି, ବହୁତ ହିଁ ବଢ଼ିଆ ଥିଲା। ତ ଏଇଟା 180ରେ ମୋତେ ମିଳିଗଲା। ଟିକେ ବାର୍ଗେନିଂ କରିଲି ଆଜି, ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ବାର୍ଗେନିଂ କଲାରୁ ଠିକ୍ରେ ମିଳିଯାଉଥିଲା। ତ ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା, କାରଣ ପାଇଁ ଆମେ ଟିକେ ଥିଲୁ ନା ତିନି ଜଣ, ସେଥିପାଇଁ। ତାପରେ ଏଇ ସ୍ନପି ଟି ସାର୍ଟଟା, ଏଇଟା ଇଶାନୀ ଆଣିଛି, ଯେଉଁଟାକି 100 ଟଙ୍କା। ସ୍ନୋପି ଟି ସାର୍ଟ ଏଇଟା ବହୁତ ହିଁ ବଢ଼ିଆ ଲାଗିଲା। ଏଇଠି ଦୁଇ ଜଣ ନେଇକି ଧୀରେ ଧୀରେ ମାଡ଼ଗୋଳ ହେଉଛନ୍ତି, ଶୁଣିପାରୁଥିବେ ଆବାଜ। ତ ଏଇଟା ବି ଆମେ ପ୍ୟାଣ୍ଟ ଆଣିଲୁ। ଏଇଟା 300 ଟଙ୍କା ନେଲା। ଗୋଟେ ନାହିଁ, ଏଇଟା ଦୁଇଟା ମୁଁ ଆଣିଛି, ଦୁଇଟା କଲର୍ ୟାର, ଦୁଇଟା କଲର୍କୁ 300 ଟଙ୍କା। ଏଇଟା ଗୋଟେ ସ୍ନପି ପ୍ୟାଣ୍ଟ, ଏ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେବ ବୋଲି। ଆଉ ଏଇଟା ଗୋଟେ ଆଣା ହେଇଛି। ୟାର କ୍ୱାଲିଟି ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ହିଁ ବଢ଼ିଆ କ୍ୱାଲିଟି ଏଇଟା ଦେଇଛି 150ରେ। ଏଇଟା ଗୋଟେ ବହୁତ ଭଲ ଲାଗିଲା। ତାପରେ ଏଇଟା ମୋ ପାଖରେ ଅଲରେଡ଼ି ଗୋଟେ ଥିଲା ବ୍ଲାକ୍ କଲର୍, ଇଏ ଗୋଟେ ଡଟ୍ ଗୁଡ଼ା ଥିଲା, ଏବେ ଏଇଟା ବ୍ଲୁ କଲର୍ ହେଇଯାଇଛି। ଏଇଟା ବି 100। ଦେନ୍ ମୋତେ ଏଇ ଇୟରିଙ୍ଗସଟା ବହୁତ ହିଁ ଗୋଟେ ବଢ଼ିଆ ଲାଗିଲା, ତ ଏଇଟା ମୁଁ ଗୋଟେ ଆଣିଛି। ଏଇଟା ଗୋଟେ ମୋ ଇୟରିଙ୍ଗସ୍ 150 ନେଲା। ଏଇଟା ଦେଖିପାରୁଥିବେ, ବହୁତ ହିଁ ଝୁମକା ବାଲାଟା। ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଏମିତି ହିଁ ଦେଖାଯାଉଛି। ଦେନ୍ ନେକ୍ସଟ ଆମେ ଶ୍ରୀଲେଦରରୁ ବି ଚପଲ ଆଣିଥିଲୁ। ଶ୍ରୀଲେଦରରୁ ଗୋଟେ ହିଲ୍ ମୋ ଭଉଣୀ ଆଣିଲା ଏଇଟା। ଏଇଟା ଆମକୁ ବି ପଡ଼ିଗଲା ସେଇ 680। ଏଇଟା ଏତିକି ଫାର୍ଷ୍ଟ ହିଲ୍। ଆରେ, ଉଲ୍ଟା ଦେଖାଉଛି। ଇଶାନା, ତ ଫୋନ୍ ସାଇଲେଣ୍ଟ କର। ତ ଏଇଟା ଏମିତି ଅଛି, ବହୁତ ହିଁ ବଢ଼ିଆ କ୍ୱାଲିଟି। ତ ମାମାଙ୍କୁ ଭଲ ଲାଗିଲା, ମାନେ ମୋ ଭଉଣୀକୁ ଭଲ ଲାଗିଲା, ତ ସେଇଟା ହିଁ ଆଣିକି ଆଇଲା। ଆଉ ସେଇଟା ମୋ ପାଇଁ ଆଉ ମୋ ଭାଇ ପାଇଁ କିଛିଟା ଡ୍ରେସ୍ ଆମେ ଆଣିଥିଲୁ, ସେଇ ଯେଉଁ ଫ୍ୟାସନ୍ ସିଟି ନା କ'ଣ ଅଛି ସେଇଠୁ। ଏଇଟା ଗୋଟେ ତା ପାଇଁ ଆଣିଲୁ। ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ସେଇଠୁ ହିଁ ଆଣିଦେଲୁ, ଟି ସାର୍ଟ ଗୁଡ଼ା ଆଣିଲୁ। ତ ମୁଁ ଏମିତି ଜଷ୍ଟ ଦେଖେଇ ଦେଉଛି ବହୁତ ଜଲ୍ଦିରେ। ଟି ସାର୍ଟଟା ବଢ଼ିଆ ହେଇଛି ଆକ୍ଚୁଆଲି, ମୋତେ ବଢ଼ିଆ ଲାଗୁଛି। ଆଉ ଏଇ ସାର୍ଟଟା ବି ବ୍ଲାକ୍ କଲର୍। ଏମିତି ଏଇଟା ଦେଖେଇ ଦେଉଛି ମୁଁ କ୍ୱିକଲି, କ'ଣ ପାଇଁ ନା ଟିକେ ଟାୟାର୍ଡ଼ ଲାଗିଲାଣି। ଏଇ କାର୍ଗୋ ପ୍ୟାଣ୍ଟଟା ବହୁତ ହିଁ ବଢ଼ିଆ ଅଛି, ବହୁତ କ୍ୱାଲିଟି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏଇଟା ନେଲା 800 ଟଙ୍କା। ଏଇଟା ବଏଜ୍ ମାନଙ୍କର, ମାନେ ମୋ ଭାଇ ପାଇଁ। ଆଉ ଏଇଟା ଗୋଟେ ଆଣିଛୁ ବି ଏମିତି ସର୍ଟଟା, ସର୍ଟ ପ୍ୟାଣ୍ଟଟା ଏଇଟା ମୋ ଭାଇ ପାଇଁ। ଏଇଟା ଆଉ ଗୋଟେ ଏଇଟା ପ୍ୟାଣ୍ଟଟା ଏମିତି କଲେଜ ସେ ପିନ୍ଧିକି ଯିବା ପାଇଁ ଗୋଟେ ବ୍ଲୁ କଲର୍ ପ୍ୟାଣ୍ଟ ଆଣିଛୁ। ଏଇଟା ଭଲ ଲାଗୁଛି। ଦେନ୍ ଆମେ ଚୁଡ଼ି ବି ଆଣିଥିଲୁ ମା ପାଇଁ। ଆଉ ଦେନ୍ ଏଇଟା ଗୋଟେ ରିମୁଭର୍, ସେ ଯେଉଁ ବ୍ଲାକ୍ ହେଡ଼୍ସ ରିମୁଭର୍। ଦେନ୍ ଏ ସନଗ୍ଲାସ୍ ଗୋଟେ କେତେ ନେଲା ଭାବିବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇଟା ହଁ, ଏଇଟା 130, ଏଇଟା 120, ତ 100 ଲେଖା ନେଲା।
120, 130।
ତ ଏଇଟା 200 ଆମକୁ ମିଳିଗଲା। ଦେନ୍ ନେକ୍ସଟ ଟିକିଲି ଗୋଟେ ଦେଖିଲୁ। ଆଉ ଏଇଠି ଟିକିଲି ଦୁଇଟା ଆଣିଛୁ। ତ ଏତିକି ହିଁ ଆମେ ଆଣିଛନ୍ତି ତ ଆଉ କିଛି ନାହିଁ। ତ ଏତିକି ହିଁ ଥିଲା। ତ ଏତିକି ହିଁ ଥିଲା। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଆଜି ସପିଂ କରିକି। ଆମେ ଦିନ ସାରା କଲୁ।
ଆଉ ତମ ଆଇଫୋନର କଭର ବି ଆଣିଥିଲ?
ହଁ, ଆଇଫୋନ୍ର କଭର୍ ଆଣିଛି, ବଟ୍ ମୁଁ ସେଟା କଭର୍ ଅଲରେଡ଼ି ଲଗେଇ ଦେଇଛି ଫୋନ୍ରେ, ତ କଭର୍ଟା ଦେଖେଇ ପାରିଲିନି। ସେଇଟା ହିଁ ମୋତେ ବହୁତ। ଆଉ ଯାହା ଆମର ସ୍କ୍ରିନ୍ ଗାର୍ଡ଼ ବଗେରା ବି ପକେଇବାର ଥିଲା, ଆମେ ପକେଇ ଦେଇଛୁ। ସେତିକି ହିଁ। ଆଜି ବହୁତ ସାରା ଖର୍ଚ୍ଚ ବି ହେଇଗଲା।
ଆଉ ବ୍ୟାଗ୍ ବି।
ହଁ, ଶ୍ରୀଲେଦରର ଗୋଟେ ବ୍ୟାଗ୍ ଆଣିଛୁ, ଯେଉଁଟା ହେଲା ଏଇଟା। ୟାର ଟ୍ୟାଗ୍ରେ ଦେଖିପାରୁଥିବେ, ଏଇଟା ନେଲା ଆମକୁ ପଡ଼ିଗଲା 1350 ଟଙ୍କା। ଏ ବ୍ୟାଗ୍ଟା ପଡ଼ିଲା, ଯେଉଁଟାକି ମୋ ଭାଇ ପାଇଁ। ତ ଏତେ ସାରା ସପିଂ ହେଇଗଲା। ଆମେ ଏବେ ଖାଇକି ପଳେଇ ଆସିଲୁଣି। ମାଲଭା ଏଇଟା ଥିଲା ରେଷ୍ଟୁରାଣ୍ଟର ନାଁ। ତ ଆମେ ଖାଇଲୁ, ବହୁତ ହିଁ ଟେଷ୍ଟି ଥିଲା। ମୁଁ ତ କହିବି ନାନ୍ ବହୁତ ବଢ଼ିଆ ଥିଲା ଆଉ ମଟନ୍ କଷା ବହୁତ ହିଁ ବଢ଼ିଆ ଥିଲା। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଦେଖିବା ପାଇଁ ପୁରା ଏଣ୍ଡ ତକ ଦେଖିଛ ଯଦି, thank you so much.